ସକାଳୁ ନିଜ ଘରର କବାଟ ଖୋଲୁ ଖୋଲୁ ବାହାରେ ଦେଖିଲେ ଛିଡ଼ା ହୋଇଛନ୍ତି ସିବିଆଇର ଅଧିକାରୀ, ଯାହାଙ୍କୁ ଦେଖି ଛାନିଆ ହୋଇଗଲେ ଆରଜିକର ମେଡିକାଲ କଲେଜ ଓ ହସ୍ପିଟାଲର ପୂର୍ବତନ ପ୍ରିନ୍ସପାଲ ସନ୍ଦୀପ୍ ଘୋଷ। ବାସ୍, ଏହାପରେ କିଛି ସମୟ ଘର ଭିତରେ ରହି ବାହାରକୁ ବାହାରିଲେ, କାରଣ ସନ୍ଦୀପ୍ ଘୋଷ ଜାଣିପାରିଲେ ଯେ ସିବିଆଇର ଅଧିକାରୀମାନେ ଆସିଛନ୍ତି ତାଙ୍କ ଘରେ ଚଢାଉ କରିବା ପାଇଁ। ତେବେ ପୂର୍ବତନ ପ୍ରିନ୍ସପାଲ ସନ୍ଦୀପ୍ ଘୋଷ ଏବଂ ତାଙ୍କ ସମ୍ପର୍କୀୟଙ୍କ ସହ କୋଲକାତାର ଏକକାଳୀନ 15ଟି ସ୍ଥାନରେ ଏବେ ଚଢାଉ କରାଯାଇଛି। ଦୁର୍ନୀତି ଅଭିଯୋଗରେ ଚଢାଉ କରୁଛନ୍ତି ସିବିଆଇ ଅଧିକାରୀ। ତେବେ ଆଜି ସକାଳ 6:30ଟାରୁ ବେଲଘାଟରେ ସନ୍ଦୀପ୍ ଘୋଷଙ୍କ ଘରେ ପହଞ୍ଚିଥିଲା ସିବିଆଇ ଅଧିକାରୀ। ତାଙ୍କୁ ଘର ବାହାରେ ଏକ ଘଣ୍ଟା ଅପେକ୍ଷା କରିବାକୁ ମଧ୍ୟ ପଡ଼ିଥିଲା। ଏହାପରେ ସନ୍ଦୀପ୍ ଘୋଷ ବାହାରକୁ ଆସି ଘରର କବାଟ ଖୋଲିଥିଲେ। ଏହାପରେ ସିବିଆଇ ଟିମ୍ ଘରେ ପ୍ରବେଶ କରିବା ପାଇଁ ସକ୍ଷମ ହୋଇଥିଲେ। ଦେଖନ୍ତୁ ଏହି ଘରକୁ, ଚାରିପଟେ ସୁରକ୍ଷା ବଳୟ ଭରି ବଡ଼ ବଡ଼ ଗେଟ୍, ଆଉ ଭିତରେ ରହୁଥିଲେ ଏକ୍ସ ପ୍ରିନ୍ସପାଲ ଜଣକ, ଯାହାଙ୍କର ମହିଳା ଡାକ୍ତରୀ ମମିତାଙ୍କ ଦୁଷ୍କର୍ମ ହତ୍ୟା ମାମଲାରେ ବଡ଼ ଭୂମିକା ଥିବା ଏବେ ଚର୍ଚ୍ଚା ହେଉଛି। କୋଲକାତା ବଳାତ୍କାର ମାମଲାକୁ ନେଇ ସମଗ୍ର ଦେଶରେ ବିଦ୍ରୋହ ଦେଖାଦେଇଛି। ପଶ୍ଚିମବଙ୍ଗ ସରକାର କହିବା ସତ୍ତ୍ୱେ ଡାକ୍ତରମାନେ ନିରାପତ୍ତା ସୁନିଶ୍ଚିତ ନ କରି କାମକୁ ଫେରିବାକୁ ପ୍ରସ୍ତୁତ ମଧ୍ୟ ନୁହନ୍ତି। କିନ୍ତୁ ଏହାରି ଭିତରେ ସିବିଆଇ ଘଣ୍ଟା ଘଣ୍ଟା ଧରି ଏହି ଘଟଣାରେ ଅଭିଯୁକ୍ତ ଓ ସେହି ଘଟଣାରେ ଭୂମିକା ଥିବା ଅନେକ ବ୍ୟକ୍ତିଙ୍କୁ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ ପଚାରୁଛି ଏବଂ ଅନେକ ତଥ୍ୟ ମଧ୍ୟ ସିବିଆଇର ହାତରେ ଲାଗୁଛି। ତେବେ ସନ୍ଦୀପ୍ ଘୋଷଙ୍କ ନାଁରେ ପୂର୍ବରୁ ଦୁର୍ନୀତି ଅଭିଯୋଗ, ମୃତଦେହ ଚାଲାଣ, ଅଙ୍ଗ ପ୍ରତ୍ୟଙ୍ଗ ଚାଲାଣ ଏବଂ ସେକ୍ସ ରାକେଟ୍ ଭଳି ଖବର ସାମ୍ନାକୁ ଆସିବା ପରେ ଏବେ ଘନ ଘନ ଜେରା କରାଯାଉଛି। ତେବେ ବର୍ତ୍ତମାନ ସିବିଆଇ ଅଧିକାରୀମାନେ କହିଛନ୍ତି ଯେ ସଞ୍ଜୟ ରାୟଙ୍କ ଉଭୟ ବାହୁରେ ଆଘାତ ଚିହ୍ନ ରହିଛି, ଯାହା ସୂଚିତ କରୁଛି ଯେ ବଳାତ୍କାର ସମୟରେ ପୀଡ଼ିତାଙ୍କ ସହ ସଞ୍ଜୟଙ୍କ ସଂଘର୍ଷ ହୋଇଛି। ନିଜକୁ ବଞ୍ଚାଇବା ପାଇଁ ଅନେକ ଚେଷ୍ଟା କରିଥିଲେ ପୀଡ଼ିତା ମମିତା। ଯେତେବେଳେ ସେମାନେ ଅଗଷ୍ଟ 14ରେ ସଞ୍ଜୟଙ୍କୁ ଅଟକ ରଖିଥିଲେ, ସେତେବେଳେ ସେମାନେ ଅଭିଯୁକ୍ତଙ୍କ ବାମ ଓ ଡାହାଣ ହାତ କାନ୍ଧରେ ଆଘାତ ଚିହ୍ନ ମଧ୍ୟ ପାଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।